ଦର୍ଶକ ବନ୍ଧୁ, ଆଜି ଆମେ ବାତ କରିବା ଇଣ୍ଡିଆରେ ଲଞ୍ଚ ହେବାକୁ ଯାଉଥିବା ଟପ୍ 5 5G mobile ବିଷୟରେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକ୍ଷ୍ମୀଧର, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଟେକ୍ନିକାଲ ଜ୍ଞାନ। ତେବେ ଚାଲନ୍ତୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଘଣ୍ଟିଟାକୁ ବଜାଇ ଦିଅନ୍ତୁ, ତାକି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିଯିବ। So let's go start. ଦର୍ଶକ ବନ୍ଧୁ, ଆମ ପ୍ରଥମ ନମ୍ବର ଆସୁଛି Xiaomi Redmi K30 5G, ଯାହା ଆଣ୍ଡ୍ରଏଡ଼୍ V10Q ସହିତ 6 GB RAM, Snapdragon 765G ଦେଖିବାକୁ ପ୍ରୋସେସର ମିଳିବ। ଏଠାରେ ଡିସପ୍ଲେ ସାଇଜ୍ ହେଉଛି 6.67 inch full HD screen IPS LCD, fingerprint scanner ସାଇଡ଼୍ରେ ଦେଖିବାକୁ ମିଳିବ। ଏହାର ଚାରୋଟି ରିୟର କ୍ୟାମେରା, ଯାହା 64 + 8 + 5 + 2 megapixel, dual front camera, ଯାହା 20 + 2 ମେଗାପିକ୍ସେଲ ଦେଖିବାକୁ ମିଳିବ। ଏଠାରେ 128 GB internal storage, SD card 256 GB use କରିପାରିବେ। 4500 mAh battery ସହିତ ଫାଷ୍ଟ ଚାର୍ଜିଂ ଦେଖିବାକୁ ମିଳିବ। ଏହାର ଏକ୍ସପେକ୍ଟେଡ଼ ପ୍ରାଇସ୍ ହେଉଛି 20,000। ମୁଁ ଆଶା କରୁଛି ଏହା ଇଣ୍ଡିଆ ଭିତରେ 20,000 ଭିତରେ ହିଁ ଦେଖିବାକୁ ମିଳିବ। ଏହାର ଏକ୍ସପେକ୍ଟେଡ଼ ଲଞ୍ଚ ଡେଟ୍ ହେଉଛି 31 ଜାନୁଆରୀ 2020। ଆମର ସେକେଣ୍ଡ ନମ୍ବର ଆସୁଛି ହୁଆୱେଇ ନୋଭା 6, ଯାହା ଆଣ୍ଡ୍ରଏଡ଼୍ V10Q ସହିତ 8 GB RAM, HiSilicon Kirin 990 processor ଦେଖିବାକୁ ମିଳିବ। ଏହାର ଡିସପ୍ଲେ ସାଇଜ୍ ହେଉଛି 6.57 inch full HD screen LTPS LCD, fingerprint scanner ସାଇଡ଼୍ରେ ଦେଖିବାକୁ ମିଳିବ। ଏଠାରେ ଟ୍ରିପଲ୍ ରିୟର କ୍ୟାମେରା, ଯାହା 40 + 8 + 8 ମେଗାପିକ୍ସେଲର, ଡୁଆଲ୍ ଫ୍ରଣ୍ଟ କ୍ୟାମେରା, ଯାହା 32 + 8 ମେଗାପିକ୍ସେଲ ଦେଖିବାକୁ ମିଳିବ। ଏଠାରେ 128 GB internal storage use କରିପାରିବେ, SD card use କରିପାରିବେ ନାହିଁ। ବ୍ୟାଟେରୀ ହେଉଛି 4100 ଏମ୍ଏଏଚ୍ର ଫାଷ୍ଟ ଚାର୍ଜିଂ ସହିତ। ଏହାର ଏକ୍ସପେକ୍ଟେଡ଼ ପ୍ରାଇସ୍ ହେଉଛି 29,990। ମୁଁ ଆଶା କରୁଛି ଏହା ଇଣ୍ଡିଆ ଭିତରେ 29,990 ଭିତରେ ଦେଖିବାକୁ ମିଳିବ। ଏହାର ଏକ୍ସପେକ୍ଟେଡ଼ ଲଞ୍ଚ ଡେଟ୍ ହେଉଛି 28 ଜାନୁଆରୀ 2020। ଆମର ତୃତୀୟ ନମ୍ବର ଆସୁଛି ରିଅଲମି X50, ଯାହା ଆଣ୍ଡ୍ରଏଡ଼୍ V9 ପାଏ ସହିତ 6 GB RAM, Snapdragon 765G ଦେଖିବାକୁ ମିଳିବ। ଏଟାର ଡିସପ୍ଲେ ସାଇଜ୍ ହେଉଛି 6.44 inch full HD screen super AMOLED, fingerprint on screen ଦେଖିବାକୁ ମିଳିବ। ଏଠାରେ ଫୋର୍ ରିୟର କ୍ୟାମେରା, ଯାହା 64 + 8 + 2 + 2 ମେଗାପିକ୍ସେଲର, ଡୁଏଲ୍ ଫ୍ରଣ୍ଟ କ୍ୟାମେରା, ଯାହା 32 + 8 ମେଗାପିକ୍ସେଲ ଦେଖିବାକୁ ମିଳିବ। ଏଠାରେ 128 GB internal storage ଦେଖିବାକୁ ମିଳିବ। SD card use କରିପାରିବେ ନାହିଁ। 4500 mAh battery ସହିତ ଫାଷ୍ଟ ଚାର୍ଜିଂ ଦେଖିବାକୁ ମିଳିବ। ଏହାର ଏକ୍ସପେକ୍ଟେଡ଼ ପ୍ରାଇସ୍ ହେଉଛି 22,000। ମୁଁ ଆଶା କରୁଛି ଏହା ଇଣ୍ଡିଆ ଭିତରେ 22,000 ଭିତରେ ଦେଖିବାକୁ ମିଳିବ। ଏହାର ଏକ୍ସପେକ୍ଟେଡ଼ ଲଞ୍ଚ ଡେଟ୍ ହେଉଛି 7 ଜାନୁଆରୀ 2020। ଆମର ଚତୁର୍ଥ ନମ୍ବରରେ ଆସୁଛି ହନର୍ V30, ଯାହା ଆଣ୍ଡ୍ରଏଡ଼୍ V10Q ସହିତ 6 GB RAM, HiSilicon Kirin 990 ଦେଖିବାକୁ ମିଳିବ। ଏଟା ଡିସପ୍ଲେ ସାଇଜ୍ ହେଉଛି 6.57 inch full HD screen IPS LCD, fingerprint scanner ସାଇଡ଼୍ରେ ଦେଖିବାକୁ ମିଳିବ। ଏଠାରେ ଟ୍ରିପଲ୍ ରିୟର କ୍ୟାମେରା, ଯାହା 40 + 8 + 8 ମେଗାପିକ୍ସେଲର, ଡୁଆଲ୍ ଫ୍ରଣ୍ଟ କ୍ୟାମେରା, ଯାହା 32 + 8 ମେଗାପିକ୍ସେଲ ଦେଖିବାକୁ ମିଳିବ। ଏଠାରେ 128 GB internal storage ଦେଖିବାକୁ ମିଳିବ। SD card use କରିପାରିବେ ନାହିଁ। 4200 mAh battery ସହିତ ଫାଷ୍ଟ ଚାର୍ଜିଂ ଦେଖିବାକୁ ମିଳିବ। ଏହାର ଏକ୍ସପେକ୍ଟେଡ଼ ପ୍ରାଇସ୍ ହେଉଛି 28,999। ମୁଁ ଆଶା କରୁଛି ଏହା ଇଣ୍ଡିଆ ଭିତରେ 28,999 ଭିତରେ ହିଁ ଦେଖିବାକୁ ମିଳିବ। ଏହାର ଏକ୍ସପେକ୍ଟେଡ଼ ଲଞ୍ଚ ଡେଟ୍ ହେଉଛି 9 ଜାନୁଆରୀ 2020। ଆମର 5 ନମ୍ବରରେ ଆସୁଛି ଭିଭୋ iQOO Pro 5G, ଯାହା ଆଣ୍ଡ୍ରଏଡ଼୍ V9 ପାଏ ସହିତ 8 GB RAM, Snapdragon 855+ ଦେଖିବାକୁ ମିଳିବ। ଏହାର ଡିସପ୍ଲେ ସାଇଜ୍ ହେଉଛି 6.41 inch full HD screen super AMOLED, fingerprint on screen ଦେଖିବାକୁ ମିଳିବ। ଏହାର ଟ୍ରିପଲ୍ ରିୟର କ୍ୟାମେରା, ଯାହା 48 + 13 + 2 ମେଗାପିକ୍ସେଲର, ଫ୍ରଣ୍ଟ କ୍ୟାମେରା ଏଠାରେ 12 ମେଗାପିକ୍ସେଲର ଦେଖିବାକୁ ମିଳିବ। ଏହାର 128 GB internal storage, SD card use କରିପାରିବେ ନାହିଁ। 4000 mAh battery ସହିତ ଫାଷ୍ଟ ଚାର୍ଜିଂ ଦେଖିବାକୁ ମିଳିବ। ଏହାର ଏକ୍ସପେକ୍ଟେଡ଼ ପ୍ରାଇସ୍ ହେଉଛି 26,000। ମୁଁ ଆଶା କରୁଛି ଏହା ଇଣ୍ଡିଆ ଭିତରେ 26,000 ଭିତରେ ଦେଖିବାକୁ ମିଳିବ। ଏହାର ଏକ୍ସପେକ୍ଟେଡ଼ ଲଞ୍ଚ ଡେଟ୍ ହେଉଛି 23 ଜାନୁଆରୀ 2020। କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିଦିଅନ୍ତୁ ଏବଂ ଏହି ମୋବାଇଲ ଭିତରୁ କେଉଁ ମୋବାଇଲଟା ଆପଣଙ୍କୁ ସବୁଠୁ ପସନ୍ଦ, ସେଇଟା ମୋ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ତେବେ ରଖୁଛି ଦୋସ୍ତ, ବାଏ ବାଏ, ଟେକ୍ କେୟାର।